ନମସ୍କାର ବନ୍ଧୁଗଣ, ଆଜି ଆମେ ଆମ୍ପେର ମ୍ୟାଗ୍ନସ୍ ସ୍କୁଟରର ପୁରା ଫୁଲ୍ ରିଭ୍ୟୁ କରିବା। କେତେ ତାର ଟାଣିବା କ୍ଷମତା, କେତେ ଶକ୍ତି, ଟୋଟାଲ ଉପରେ ଦେଖିବା। ଟୋଟାଲ ଆପଣଙ୍କର ଆଜି ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଗାଡ଼ି ମୁଁ ମାସେ ହେଲା ବ୍ୟବହାର କରୁଛି। ଗାଡ଼ି ମାସେ ହେଲା ବ୍ୟବହାର କରିବା ଭିତରେ ଆର ଅନେକ ଭଲ ଜିନିଷ ବି ଅଛି, ଅନେକ ଖରାପ ବି ଅଛି। କ'ଣ ଏକ କଥା, ପେଟ୍ରୋଲ ପକାଇବାରୁ ମୁକ୍ତି। ତାପରେ ଆମେ ଦେଖିବା ଷ୍ଟାର୍ଟିଂରୁ। ଏଠି ଦେଖନ୍ତୁ, ଏଇଟା ହେଉଛି ହେଡ଼ଲାଇଟ୍। ଆ ଭିତରେ ହେଡ଼ଲାଇଟ୍ ଦେଇଛି। ଏଠି ଗୋଟେ ପାର୍କିଂ ଲାଇଟ୍ ଦେଇଛି। ଏଇଟା ଚାବି ଅନ୍ କଲା ମାନେ ଏଇଟା ଜଳିବ। ଏଇଟା ଜଳିବା ସହିତ ଇଏ ବି, ଏଇଟା ହେଉଛି ପାର୍କିଂ ଲାଇଟ୍। ଏ ପାର୍କିଂ ଲାଇଟ୍ ଅଟୋମେଟିକ୍। ଏ ଚାବି ଅନ୍ କଲା ମାନେ ଏଇଟା ଜଳିବ। ଦେଖନ୍ତୁ, ଇଏ ଗୋଟେ ଇଣ୍ଡିକେଟର ଏବଂ ଇଏ ଗୋଟେ ଇଣ୍ଡିକେଟର ଦେଇଛି। ସାମ୍ନାରେ ଏଠି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଇଛି। ଲେଫ୍ଟ ଇଣ୍ଡିକେଟର ସିଗ୍ନାଲ, ଏପଟେ ରାଇଟ୍ ଇଣ୍ଡିକେଟର ସିଗ୍ନାଲ। ଦେଖ, ଏଇଠି ଦେଇଛି ହର୍ନ ସୁଇଚ୍, ଏଠି ଦେଇଛି ହେଡ୍ ଡିପର, ହେଡ୍ ଆଉ ଡିପର ସୁଇଚ୍ ଦେଇଛି। ଏଠି ରହିଲା ଦେଖନ୍ତୁ, ଏଚ୍ ଲେଖା ହେଇଛି, ଏଲ୍ ବି ଲେଖା ହେଇଛି। ଏଚ୍ ମିନ୍ସ ସେଟା ହାଇ ସ୍ପିଡ଼ରେ ଯିବ, ତାର ହାଇଏଷ୍ଟ ସ୍ପିଡ଼ 50, 50ରେ ଯାଇପାରିବ। ଏଲ୍ କଲେ ହାଇଏଷ୍ଟ ସ୍ପିଡ଼ 30, କିନ୍ତୁ 29 ଯାଉଛି। ଏଠି ଦେଇଛି ଷ୍ଟାର୍ଟର ସୁଇଚ୍। ଷ୍ଟାର୍ଟର ମିନ୍ସ ଚାବି ଅନ୍ କଲା ପରେ ବି ଏଇଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ରେଡି ବଟନ୍। ଏ ରେଡି ବଟନ୍ ସେ ପର୍ଯ୍ୟନ୍ତ ଅନ୍ ହେବନି ଯେପର୍ଯ୍ୟନ୍ତ ଆମେ ଏଇଟାକୁ ନ ଦାବିବା। ଦେଖନ୍ତୁ, ରେଡି ବଟନ୍ ଅନ୍ ହେଲା। ୟା ପରେ ଏଇଟା ଅନ୍ ହେଲା ପରେ ଆପଣ ଚଲେଇ ପାରିବେ। ଇଏ ଦେଖନ୍ତୁ କମ୍ବୋ ବ୍ରେକ୍। ଏ ବ୍ରେକ୍ଟା ଚିପିଲେ ଡାହାଣ ପଟ ବି ଦାବି ହେଉଛି। ଏଇ ଦେଖନ୍ତୁ, ବାଁ ଦାବିଲି, ଡାହାଣ ବି ଦାବିଲା। ଇଏ ଗୋଟେ ଭଲ ଜିନିଷ ଦେଇଛି ଆଜ୍ଞା, କମ୍ବୋ ବ୍ରେକ୍। ଏ ଗୋଟିଏ ବ୍ରେକ୍ରେ ଆପଣ ଆଗ ଏବଂ ପଛ ଦୁଇ ପଟ ବ୍ରେକ୍ ଚାପି ପାରିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜାଗା ଦେଇଛି। ଏ ଜାଗାରେ ଗୋଟେ କିଛି ରଖିପାରିବେ, ମୋବାଇଲ କି ଯେକୌଣସି ଜିନିଷ ରଖିପାରିବେ। ତା ଭିତରେ ଦେଇଛି ମୋବାଇଲ ଚାର୍ଜର। ଏଇ ଦେଖନ୍ତୁ, ଏ ଜଳୁଛି, ନେଳି ନେଳି ଜଳୁଛି। ଇଏ ହେଉଛି ଆଜ୍ଞା ଗୋଟେ ମୋବାଇଲ ଚାର୍ଜର। ଏ ଡାଇରେକ୍ଟ USB pin ଆପଣ ଲଗେଇବେ, ଏଠି କୌଣସି ଚାର୍ଜରର ଆବଶ୍ୟକତା ନାହିଁ। ଆଉ ଏଠି ଗୋଟେ ଦେଇଛି, ପାଖାପାଖି 5 କିଲୋ ପର୍ଯ୍ୟନ୍ତ ଇଏ ଲୋଡ଼ ସମ୍ଭାଳୁଛି। ଏଠି ଦେଖନ୍ତୁ, ଏଇଠି ଦେଇଛି ଇଗ୍ନିସନ୍ ସୁଇଚ୍। ଏଠି ଚାବି କାଢ଼ିଦେବେ, ଆକୁ ଥରେ ଦାବିକିରି ହ୍ୟାଣ୍ଡେଲଟାକୁ ଏଇ ପୋଜିସନରେ ରଖି ଆକୁ ମୋଡ଼ିକିରି ଏପରି କଲେ ଇଏ ହ୍ୟାଣ୍ଡେଲ ଲକ୍ ହେବ। କିନ୍ତୁ ପୁଣି ଖୋଲିବା ପାଇଁ ଏଭଳି। କିନ୍ତୁ ଆଉ ଇଏ ଏମିତି ଚାହିଁଲେ, ସିଧା ଚାହିଁଲେ କି ଏପଟକୁ ହେଲେ ବି ହ୍ୟାଣ୍ଡେଲ ଲକ୍ ହେବ ନାହିଁ। ଏଇ ଚାବିରେ ଆର ଆମେ ଡିକି ଖୋଲିପାରିବା, ସିଟ୍ ଖୋଲିପାରିବା। ଚାବିଟାକୁ ଏଇଭଳି ବାଁ ପଟକୁ ମୋଡ଼ିବେ, ମୋଡ଼ିଲା ମାତ୍ରେ ସିଟ୍ଟାକୁ ଉଠେଇବେ। ଉଠେଇଲେ ଗୋଟେ ବିରାଟ ବଡ଼ ଜାଗା ଅଛି। କେତେ ସାଇଜ୍ ବଡ଼ ଜାଗା। ଏଠି ଗୋଟେ ଲାଇଟ୍ ବି ଦେଇଛି। ଏଇଟା ଉଠେଇଲା ମାନେ ଏ ଅଟୋମେଟିକ୍ ଜଳିବ, ତା ପକେଇଦେଲା ମାନେ ଲିଭିଯିବ। କେମିତି ନା, ଏଟା ପକେଇଲା ମାନେ ଏଇ ସୁଇଚଟା ଦାବି ହେବ, ଦାବି ହେବ, ଛାଡ଼ି ହେବ। ଦାବିଲା ମାନେ ଏ ଲିଭିଗଲା, ଛାଡ଼ିଲା ମାନେ ଜଳିଲା। ଏବଂ ରାତିରେ ଦେଖିବା ପାଇଁ ଅସୁବିଧା ନାହିଁ। ଖୁବ୍ ପ୍ରିମିୟମ୍ କ୍ୱାଲିଟିରେ ଦେଇଛି। ପୁରା କମ୍ପ୍ଲିଟ୍ ପ୍ଲାଷ୍ଟିକ୍ ବଡି ଅଛି। ଆ ଭିତରେ କମ୍ପାନୀ ଦେଇଥିବା ଗୋଟେ ଫାଷ୍ଟ ଏଡ୍ କିଟ୍ ଅଛି। ଆଉ ଏସବୁ ଆମ ସାମାନ ଅଛି ସବୁ ଆମର। ଏବଂ କମ୍ପାନୀ ଦେଇଛି ଟୁଲ୍ କିଟ୍ ମଧ୍ୟ ଦେଇଛି, ଚକା ଫକା ଖୋଲିବା ପାଇଁ ଏତିକି ଟୁଲ୍ କିଟ୍ ଦେଇଛି। ଏ ରେଞ୍ଚି, ଚକା ଫକା ଖୋଲିବା ପାଇଁ ଏସବୁ ଦରକାର ହେବ। ଏହାପରେ ଫ୍ରେଣ୍ଡସ୍, ଆମେ ଦେଖିବା ଆର ବ୍ୟାଟେରୀଟା କେଉଁଠି ଅଛି। ବ୍ୟାଟେରୀ ଆ ତଳେ ଅଛି। ଆକୁ ଏଇଭଳି ଟାଣିବେ, ଇଏ ଖୋଲିଦେବେ। ଇଏ ଦେଖନ୍ତୁ, ଇଏ ହେଉଛି ତାର ବ୍ୟାଟେରୀ। ଏ ଚାଲିଲା ବେଳେ ଆ ଦେହରେ ବହୁତ ଧୂଳି ଜମା ହେଉଛି। କମ୍ପାନୀ ଏଟାକୁ ଟୋଟାଲ ଯଦି କଭର କରିଦେଇଥାନ୍ତା ତେବେ ଭଲ ହେଇଥାନ୍ତା, କିନ୍ତୁ ଇଏ ଧୂଳି ଜମା ହେଉଛି। ଦେଖନ୍ତୁ, ଏଠି ଆମ୍ପେର ବାଇ ଗ୍ରେଭ୍ସ 60 ଭୋଲ୍ଟ, 38 ଆମ୍ପିୟର, 38 ଆମ୍ପିୟରର 60 ଭୋଲ୍ଟ ବ୍ୟାଟେରୀ ଗୋଟେ ଦିଆଯାଇଛି। ଏଠି ତାର ମେନ୍ କନେକ୍ସନ୍। ଏ ଦେଖନ୍ତୁ, ଏଠି ବି ଗୋଟେ ଚାର୍ଜିଂ ପଏଣ୍ଟ ଅଛି। ଏଇଠାରେ ଆପଣ ଡାଇରେକ୍ଟ ବ୍ୟାଟେରୀକୁ ଚାର୍ଜ କରିପାରିବେ ଏହାର ନିଜସ୍ୱ ଚାର୍ଜରରେ। ଆଉ ଗୋଟେ ଚାର୍ଜିଂ ପଏଣ୍ଟ ହେଉଛି ଏଇଠି, ଏଠି ବି ଆପଣ ଚାର୍ଜ କରିବେ। ଆକୁ ତାପରେ ବନ୍ଦ କରିଦେଲେ। ବର୍ତ୍ତମାନ ତ ଆମେ ଦେଖିଲେ ଆର ବ୍ୟାଟେରୀ ଦେଖିଲେ, ଗାଡ଼ିଟାକୁ ଦେଖିଲେ, ହେଲେ ଇଞ୍ଜିନ୍ ତ କାହିଁ ନାହିଁ? ଇଞ୍ଜିନ୍ କୁଆଡ଼େ ଗଲା? ଇଞ୍ଜିନ୍ ନାମରେ ଆର ଗୋଟେ ଇଲେକ୍ଟ୍ରିକ୍ ମଟର ଦିଆଯାଇଛି, ବ୍ରସଲେସ୍ ମଟର। ଏ ଦେଖନ୍ତୁ, କମ୍ପାନୀ ବାରମ୍ବାର କହୁଛି ବ୍ରସଲେସ୍ ମଟର। ଦେଖନ୍ତୁ, ମଟରଟା ହେଉଛି ଏଇଟା, ଏଇଟା ହିଁ ମଟର। ଇଏ ଯେଉଁ ଏଇଟା ହେଉଛି ଟାୟାର, ତାର ଭିତରେ ଏଇ ଯେଉଁ ଜାଗା, ଏଇ ଯେଉଁ ଜାଗାଟା ଟୋଟାଲ ରାଉଣ୍ଡଟା, ଏଇଟା ହେଉଛି ମଟର। ଆ ଭିତରେ ଆର୍ମେଚର ଅଛି। ଆର୍ମେଚର ପାଖକୁ କରେଣ୍ଟ ଆସୁଛି। ଦେଖନ୍ତୁ, ଏଠି ଯେଉଁ ଲାଲ ତାର ଲାଗିଛି, ସେ ନାଲି ତାରରେ କରେଣ୍ଟ ଆସୁଛି। ଇଏ ହେଉଛି brushless motor. Brushless motor means, company brushless କହିବା ଅର୍ଥ ବ୍ରସ୍ ମଟର ଗୁଡ଼ାକ ଜଲ୍ଦି ବ୍ରସ୍ ଖରାପ ହେଇଯାଏ ଘୁରି ଘୁରିକା। ଯେତେ ଘୁରିବ, ତାର ଯେଉଁ କାର୍ବନ ମେଟେରିଆଲରେ ତିଆରି ହେଇଥାଏ ବ୍ରସ୍, ସେ ଘୋରି ହେଇଯାଏ। କିନ୍ତୁ ବ୍ରସଲେସ୍ ମଟରରେ ବ୍ରସ୍ ନଥାଏ, ଡାଇରେକ୍ଟ କନେକ୍ସନ୍ ହେଇଥାଏ ଆର୍ମେଚର ସହିତ। ସେଟା ଯାଉ, ବ୍ରସଲେସ୍ ମୋଟରଟା ଲଙ୍ଗ ଲାଷ୍ଟିଂ। ଯାହା ବ୍ରସଲେସ୍ ମୋଟର କହିଲେ ଆପଣ ବେଶୀ ଖୁସି ହୁଅନ୍ତୁନି। ଆମେମାନେ ବହୁତ ଆଗରୁ ବ୍ରସଲେସ୍ ମୋଟର ବ୍ୟବହାର କରୁଛୁ। ଆପଣଙ୍କ ଘରେ ଯେଉଁ ସିଲିଂ ଫ୍ୟାନ୍ ଲାଗିଛି, ସିଏ ବି ବ୍ରସଲେସ୍ ମୋଟର। ଯେଉଁ ଟେବୁଲ ଫ୍ୟାନ୍ ବ୍ୟବହାର କରୁଛନ୍ତି, ସିଏ ବି ବ୍ରସଲେସ୍ ମୋଟର। ତେଣୁ ବ୍ରସଲେସ୍ ନାମରେ ବିଶେଷ ଖୁସି ହେବାର ନାହିଁ। ସ୍ତ୍ରୀ ଲୋକ କିଏ ବସିବା ପାଇଁ ଏଠି ଭଲ ସେ ଜାଗା ଦେଇଛି ଗୋଡ଼ ରଖିବା ପାଇଁ। ତାପରେ ପୁରୁଷ ଲୋକ ବସିଲେ ସାଧାରଣତଃ ତାଙ୍କ ଗୋଡ଼ଟା ଏଇପଟକୁ ରହିବ। ଏଠି ଗୋଟେ ଗୋଡ଼ ଥୋଇବା ପାଇଁ, ଏଇଠାରେ ମଧ୍ୟ ଗୋଟେ ଗୋଡ଼ ଥୋଇବା ପାଇଁ ଦେଇଛି ଜାଗା। ବର୍ତ୍ତମାନ ତ ଆମେ ଗାଡ଼ିର ଯେତେକ ସବୁ ଭଲ ଭଲ ପ୍ରଶଂସାଜନିତ ଜିନିଷ ଦେଖିଲେ, କିନ୍ତୁ ଗୋଟେ ବଡ଼ ଡିମେରିଟ୍ ରହିଛି। ଡିମେରିଟ୍ କ'ଣ ନା ଗାଡ଼ି ଫାଷ୍ଟ ଚାର୍ଜିଂ ନାହିଁ। ଯଦି ଆପଣଙ୍କ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଯାଉଛି, କମ୍ପ୍ଲିଟ୍ ଡାଉନ୍ ହେଲେ ପୁରା 7 ଘଣ୍ଟା ଲାଗିଗଲା ଫୁଲ୍ ଡାଉନ୍ ଥିଲାବେଳେ ଚାର୍ଜ ହେବା ପାଇଁ, ପୁରା 7 ଘଣ୍ଟା। ଗୋଟେ ବଡ଼ ଡିମେରିଟ୍। 7 ଘଣ୍ଟାକୁ ଛୋଟିଆ ଜିନିଷ ନୁହଁ। ଆପଣ କେଉଁଠି ଯାଇଥିବେ, ସରିଗଲା, 7 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଚାର୍ଜ ପାଇଁ। ତେଣୁ କମ୍ପାନୀ ଫାଷ୍ଟ ଚାର୍ଜିଂ ଦେବା ନିହାତି ଦରକାର। ତାପରେ ଯେତେବେଳେ ଆମେ ଗାଡ଼ି ଚଲେଇବା, ଗାଡ଼ିରେ ହାତଟା ସବୁବେଳେ ସାଧାରଣତଃ ଏଇ ଜାଗାରେ ରହିବ, ଆଉ ବୁଢ଼ା ଆଙ୍ଗୁଠି ଆମର ଏତେ ଲମ୍ବା ନୁହଁ। ସବୁବେଳେ ଏଇଠି ଗୋଟେ ଦେଖନ୍ତୁ ଖାଲି ସ୍ପେସ୍ ଅଛି, ଏଇ ଜାଗାଟା ଗୋଟେ ଖାଲି ସ୍ପେସ୍ ଅଛି। ସବୁବେଳେ ଆମର ହର୍ନ, ଏମର୍ଜେନ୍ସିରେ ହର୍ନ ବଜେଇବା ପାଇଁ ଏଇ ଜାଗାରେ ଆମର ଆଙ୍ଗୁଠି ପଡ଼ୁଛି ଟିପ। କିନ୍ତୁ ଆମ୍ପେର କ'ଣ କଲା, ଏତେ ଦୁର୍ବୁଦ୍ଧି କଲା, ଏଠି ହର୍ନଟା ଦେଇଦେଲା। ଏତେ ସହଜରେ ଏଠିକି ଆଙ୍ଗୁଠି ପହଞ୍ଚୁନି, ତା ପାଇଁ ଏଠିକି ଆଣିକି ଆଙ୍ଗୁଠି ଟିପିବାକୁ ପଡ଼ୁଛି, ଏଇଠି ଟିପିବାକୁ ପଡ଼ୁଛି। କିନ୍ତୁ ହଠାତ୍ ଏମର୍ଜେନ୍ସିରେ ହର୍ନ ମାରିବାକୁ ହେଲେ ଆମର ସବୁବେଳେ ଆଙ୍ଗୁଠି ଏଇଠି ଜାଗାରେ ପଡ଼ିବ, ଏଇଠି ପଡ଼ିବ, କେବେ ଉଠେଇକିରି ଏତେ ବାଟ ପଡ଼ିବନି। ତାପରେ ହେଡ୍ ଡିପର ସୁଇଚ୍ ମଧ୍ୟ ପୁରା ଏଇଠି ଦେବାକୁ ପଡ଼ିବ, ଏଇଠି ହାତ ଏଇଠି ଦେବାକୁ ହେଉଛି ହେଡ୍ ଡିପର ସୁଇଚ୍। ଏତେ ବାଟ ଆଙ୍ଗୁଠି ଦାବିବନି, ହାତରେ ଯେଉଁ ଧରିକି ରଖିଛନ୍ତି ସେ ଧରିବାଟା ଟୋଟାଲ କୋହଳ ହେଇଯାଉଛି ହ୍ୟାଣ୍ଡେଲ ଉପରୁ। ତେଣୁ ଇଏ ଗୋଟେ ଅସୁବିଧା, ହର୍ନ ଗୋଟେ ଅସୁବିଧା, ଇଣ୍ଡିକେଟର ମଧ୍ୟ ଗୋଟେ ଅସୁବିଧା ରହିଛି, ଯେଉଁଟାକି ଏଇ ଜାଗାରେ ଫିଟ୍ ହେଇପାରିଥାନ୍ତା। ଏଠି ହେଡ୍ ଡିପର ସୁଇଚ୍, ଏଠି ଇଣ୍ଡିକେଟର ସୁଇଚ୍ ଆଉ ଏଇଠାରେ ହର୍ନ ସୁଇଚ୍ ଦେଇଥିଲେ ଆମ ଭାରତୀୟମାନଙ୍କର ଆଙ୍ଗୁଠି ତ ଛୋଟ, ଏତେ ଲମ୍ବା ନୁହଁ, ତେଣୁକରି ଏଇ ଅସୁବିଧାରୁ ଦୂର ପାଇଁ କମ୍ପାନୀ ଏଇ ଜାଗାରେ କରିଦେଉ, ନଚେତେ ଆପଣମାନେ ଆଉ ଟିକେ ଆଙ୍ଗୁଠିଟାକୁ 2 ଇଞ୍ଚ ଲମ୍ବା କରିଦେବେ। ବର୍ତ୍ତମାନ ପୋଜିସନରେ ଗାଡ଼ି ଚଲେଇବା ପାଇଁ ଏଠି ବହୁତ ଅସୁବିଧା ହେଉଛି। ତାପରେ ଗୋଟେ ବଡ଼ ଅସୁବିଧା ହେଉଛି ଆର ସକ୍ ଅବଜର୍ଭର। ଏଇ ଯେଉଁ ସକ୍ ଅବଜର୍ଭର, ଏଇ ଯେଉଁ ସକ୍ ଅବଜର୍ଭର ବି ଦେଇଛି, ଏ ସକ୍ ଅବଜର୍ଭର ବିଲକୁଲ ଫାଲତୁ। ନରମ ନରମ ସ୍ପ୍ରିଙ୍ଗ ଦେବା କଥା, କିନ୍ତୁ ଏତେ ଟାଣୁଆ ଟାଣୁଆ ସକ୍ ଅବଜର୍ଭର ଦେଇଦେଇଛି, ସ୍ପ୍ରିଙ୍ଗ ଦେଇଦେଇଛି ଯେ ସେ ଖାଲରେ ଟୋଟାଲ ସକ୍ଟାକୁ ନିଜେ ଗ୍ରହଣ କରୁନି, ସବୁଯାକ ରାଇଡର ଉପରକୁ ପେଲି ଦେଉଛି। ଏମିତି ଲାଗୁଛି ଯେମିତି ଗୋଟେ ସାଇକେଲ ଚଲେଇଲା ଭଳିଆ ଲାଗୁଛି, ଅନୁଭବ ଫିଲ୍ ହେଉଛି। ତେଣୁ ଆମ୍ପେର ବାଲା ଏତିକି ଏତିକି ଏଇଗୁଡ଼ା ସବୁ ଅପଡେଟ୍ କରିବା କଥା। ନେକ୍ସଟ ଦେଖିବା ଯେ ଏ ଗାଡ଼ି ପ୍ରକୃତରେ କେତେ କିଲୋମିଟର ଯାଉଛି। 120 କିଲୋମିଟର ପୁରା ଯାଉଛି। କିଭଳି ଭାବରେ? ଏ ଯେଉଁ ହାଇ ମଡ୍ ଆଉ ଲୋ ମଡ୍, ଲୋ ମଡ଼୍ରେ ପୁରାପୁରି 120 କିଲୋମିଟର ଆପଣ ଯାଇପାରିବେ, ହାଇ ମଡ଼୍ରେ 100 କିଲୋମିଟର ପାଖାପାଖି ଯାଇପାରିବେ। ଆମେ ଯେତିକି ଟେଷ୍ଟ କରିଥିଲୁ, ହାଇ ମଡ଼୍ରେ ଆସିଥିଲୁ, 100 କିଲୋମିଟର ଚାଲି ଯାଇଥିଲା। ଏଚରେ ସ୍ପିଡ଼ରେ ଆସିଥିଲୁ, 50 କିଲୋମିଟର ସ୍ପିଡ଼ରେ ଆସିଥିଲୁ। ଯେତିକି ବ୍ୟାଟେରୀ ଖାଇବ ସେତେ ସ୍ପିଡ଼ ବି ପହଞ୍ଚିବ। ତେଣୁ ଜଲ୍ଦି ବ୍ୟାଟେରୀ ସରିବ, ଜଲ୍ଦି ବି ସ୍ପିଡ଼ରେ ଦୌଡ଼ି ପଳେଇବ। ତେଣୁ ହାଇ ଲୋ ଠିକ୍ କିଛି ବିଶେଷ କିଛି ଫରକ ପଡ଼ୁନି। ଆଉ ବାକି ଆମେ ଦେଖିବା ଆର ଗ୍ରେଡିବିଲିଟି। ଦେଖନ୍ତୁ, ଆମେ ବର୍ତ୍ତମାନ ରୋଡ଼ ଉପରକୁ ଆସିଗଲୁ। ରୋଡ଼ ଉପରେ ବର୍ତ୍ତମାନ ଦେଖନ୍ତୁ, ଆମେ 4 ଜଣ, କୌଣସି ହାଲୁକା ନୁହନ୍ତି। ମୁଁ 80 କିଲେ, ଇଏ ବି 80 କିଲେ, ଭାଇ ଆମର 80 କିଲେ, ସେ ବୋଧେ 90 କିଲେ, କାହିଁକିନା ବହୁତ ମୋଟା ଅଛି। ତେଣୁ ଆମେ ବର୍ତ୍ତମାନ ଆପ୍ରୋକ୍ସିମେଟ୍ 8 ଚଉ 32, 8 ଚଉ 32, 320 କିଲେ ଓଜନ ଏଇ ଆମର ଏଇ ଆମ୍ପେର ଗାଡ଼ିରେ। ଦେଖନ୍ତୁ, ଏଇ ଗାଡ଼ିରେ ଲୋଡ଼ କରିକିରି ଏ ଓଭରବ୍ରିଜ୍ ଆମର ଏଇ ଗାଡ଼ି ଉଠେଇ ପାରିବ କି ନାହିଁ। ଆଜି ଏ ଗାଡ଼ି ଭାଙ୍ଗିବ ନଚେତେ ପାସ୍ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ିର ପିକଅପ୍ ଆଉ ସ୍ପିଡ୍ ଟେଷ୍ଟ କରିବା। ଅନ୍ ସ୍କ୍ରିନ୍ ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ।
ସବୁଠୁ ଗୋଟେ ବଡ଼ ସମସ୍ୟା, ଆମେ ଇଲେକ୍ଟ୍ରିକ୍ ଭେହିକଲ୍କୁ ଧୋଇପାରିବା କି ନାହିଁ, ଷ୍ଟାର୍ଟିଂ ମଟରରେ ପାଣି ପଶୁଛି କି ନାହିଁ। ଦେଖନ୍ତୁ, ମଟରକୁ ଆମେ ସଫିସିଏଣ୍ଟ ଏପଟେ ଓଦା କଲେ, ଏପଟେ ମଧ୍ୟ ଓଦା କଲେ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଉପରେ ପାଣି ପକାଉଛି କି ନାହିଁ। ଫ୍ରେଣ୍ଡସ୍, ଆମେମାନେ ଦେଖିଲେ ଗାଡ଼ିକୁ ଆମେ ଧୋଇପାରିବା, ଆରାମସେ ଧୋଇପାରିବା। ସେ ଯେଉଁ ପାଣି ପଶି ଯାଉଥିଲା କହୁଥିଲେ ଲୋକ ସମସ୍ୟା ଅଛି, ସେଠି ଆମେ ପାଣି ଛାଟିକି ବି ଦେଖେଇଦେଲୁ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ବି ଦେଖେଇଦେଲୁ, ଲାଇଟ୍କୁ ବି ପାଣି ମାରି ଦେଖେଇଦେଲୁ। କୌଣସି ଜାଗାରେ ବି ପାଣି ପଶିବାର ଚାନ୍ସ ନାହିଁ, ସୁଯୋଗ ନାହିଁ। ତେଣୁ ଏହା ୱାଟରପ୍ରୁଫ୍ ମଟରଟା। ହଁ, ଏହା ସତ ଯେ ଆକୁ ପାଣିରେ ଡାଇରେକ୍ଟ ବୁଡ଼େଇ ପାରିବେନି। ପାଣି କୌଣସି ନଦୀ ଫଦୀରେ ବୁଡ଼େଇ ଦେବେ ଯଦି, ତାହେଲେ ପାଣି ପଶିବାର ସମ୍ଭାବନା ଅଛି। ଏତେଟା ବି ୱାଟରପ୍ରୁଫ୍ ନୁହେଁ। ତେଣୁ କିଛି କିଛି ପ୍ରିକସନ୍ ନେବା ଦରକାର। ଆଉ ଯାହା ଭାବରେ ଦେଖିଲେ ମୋଟାମୋଟି ଉପରେ ଗାଡ଼ି ମୋ ହିସାବରେ ବେଟର୍ ଅଛି। ଧନ୍ୟବାଦ। ଗାଡ଼ି ଆପଣଙ୍କୁ କେମିତି ଲାଗିଲା ଫିଡ଼ବ୍ୟାକ୍ରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ବି ଅନୁରୋଧ। ନମସ୍କାର।